ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଯାଉଛୁ ବାଲୁଗାଁ। ବାଲୁଗାଁରେ ଫେମସ୍ ଆପଣମାନେ ଜାଣିଥିବେ ମା କାଳିଜାଇ ଟେମ୍ପଲ୍। ଆଉ ସେଠାକୁ ତ ଆମେ ବର୍ତ୍ତମାନ ଯାଇପାରିବୁନି ଏଥିପାଇଁ, ଯେହେତୁ ଅଲରେଡ଼ି 4ଟା ବାଜିଗଲାଣି। ତ ମୁଁ ମୋ ହଜବେଣ୍ଡକୁ ଦେଖା କରି ସେଠାରୁ, ସେ ଆସିନଥିଲେ, ତାଙ୍କର ଯେହେତୁ ଅଫିସ୍ ଟାଇମ୍ ହେଇନଥିଲା, ତ 5:30ରେ ସେ ବାହାରିବେ। ତ ଆମେ ଯାଇଥିଲୁ ସାନ ଭାଇର ମୋର ବୁଲିବାକୁ। ତ ଦେଖିପାରୁଥିବେ, ଚିଲିକା ସାଇଡ଼୍ରେ ଆମେ ଆସିକି ପହଞ୍ଚିଗଲାଣୁ। ତାର ଚତୁଃପାର୍ଶ୍ୱର ଦୃଶ୍ୟ କେତେ ସୁନ୍ଦର। ଆଉ ସନ୍ଧ୍ୟାବେଳେ ହେଇଗଲା ପରେ ଏଠି "I love Chilika" ଯେଉଁ ଲେଖାଯାଇଛି, ତାର ଲାଇଟିଂ ସିଷ୍ଟମଟା ତ ଦେଖିପାରୁଥିବେ ଆପଣ, ବଢ଼ିଆ ଲାଗୁଥିଲା। ତ ଆମେ ଏବେ ଆଗକୁ ଯାଉଛୁ, ଦେଖିବା ଚିଲିକାର ଚାରିପଟ ସାଇଡ଼୍ କିପରି। ବହୁତ ଦୂର ତ ଆପଣ ଦେଖିପାରୁଥିବେ, ଏତେ ଦୂର ଦେଖାଯାଉଛି। ମା କାଳିଜାଇ ତ ଆହୁରି ବହୁତ ଦୂରରେ ଅଛନ୍ତି, ଯେହେତୁ କି ନାଁରେ 8 କିଲୋମିଟର ଗଲେ ଆପଣ ପୁଣି ରିଟର୍ଣ୍ଣ ବି 8 କିଲୋମିଟର ଆସିବେ, ତ ଯିବା ଆସିବା 16 କିଲୋମିଟର। ତ ଯାଉଛନ୍ତି ଯଦି ମା କାଳିଜାଇଙ୍କୁ ଦେଖିପାରିବେ। ତ ଯେହେତୁ ସନ୍ଧ୍ୟାବେଳେ ହେଇ ଆସିଥିଲା, ଆମେ ଏଇ ଚିଲିକା କୂଳ ଜଷ୍ଟ ବୁଲିକି ହିଁ ଆସିଲୁ ଭାରି। ତାପରେ ଭୋକ ଭୋକ ଟିକେ ଲାଗିଲାଣି, କ'ଣ ଟିକେ ଖାଇଦେବା ଚାଲ। ଦେଖିଲା ବେଳକୁ ତ ଯେହେତୁ ଏଠି ବନଉଥିଲେ ମୁରମୁରା ଟାଇପ୍ର କିଛି ପାଗ, ତ ଆମକୁ ଭଲ ଲାଗିଲା। ତ ମୁଁ ଏଠି 2 ପ୍ଲେଟ୍ ମଗେଇ ଦେଇଥିଲି, ସାନ ଭାଇର ମୋର ଖାଇ ଦେଇଥିଲୁ 2 ପ୍ଲେଟ୍। ତ ସେ ଆଣିକି ମୋତେ ଦେଇ ଦେଇଥିଲା। ମୁଁ ତ ଯେହେତୁ ପୁଅକୁ ଧରିଥିଲି, ଆଉ ଯାହା ଯେମିତି ଆଡ଼ଜଷ୍ଟ କରିକି ଖାଇ ଦେଇଥିଲି ଆଉ କ'ଣ। ତ ଏଠି ଖାଇସାରି ଆମେ ଯାଇଥିଲୁ ଆଇସ୍କ୍ରିମ୍ ଖାଇବାକୁ। ତ ମୋ ପୁଅ ତ ଆଇସ୍କ୍ରିମ୍ ନ ଖାଇଲେ ଯିବନି, କାହିଁକିନା ତାର ଖରା ହେଉ କି ଶୀତ ହେଉ, ଥଣ୍ଡା ହେଉ କି ଜ୍ୱର ହେଉ, ତାର ଆଇସ୍କ୍ରିମ୍ ନିହାତି ଦରକାର। ତ ଏଠି ଆମେ ତିନି ଜଣ ଯାକ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତାପରେ ଆମେ ବାହାରିଥିଲୁ। ତ ଚିଲିକା ନ ଆସିବାର 5 ବର୍ଷ ହେଇଯିବ, କାହିଁକି ନା ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି ଟାଙ୍ଗିରେ, ସେଇ ଟାଇମ୍ରେ ମୁଁ ଥରେ କେବଳ ଯାଇଥିଲି ଆଉ ଫ୍ୟାମିଲିଙ୍କ ସହିତ ଥରେ ଯାଇଥିଲି, ବାସ୍ ସେତିକି। ମ୍ୟାରେଜ୍ ପରେ ମୁଁ ଆଉ ଆସିନି ଚିଲିକା ତାଙ୍କ ସହିତ। ଯେହେତୁ ସେ ଅଫିସ୍ ଡ୍ୟୁଟିରେ ଥିଲେ, ସେ ଆସିଲେନି। କିନ୍ତୁ ଆମେ ନେକ୍ସଟ କେବେ ଆସିବୁ ସ୍ୱାମୀ ସ୍ତ୍ରୀ, ଆଉ ଠାକୁରାଣୀଙ୍କୁ ଦର୍ଶନ କରିକି ଯିବୁ, ମା କାଳିଜାଇଙ୍କୁ। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଯିବା। ବାବୁ ତ ଆସି ସାରିବେଣି ଅଫିସରୁ, କଲ୍ କରିଥିଲେ। ତ ଆମେ ଡାଇରେକ୍ଟ ସପିଂ ମଲ୍ରେ ଦେଖା ହେଇଗଲୁ, ଆଉ କ'ଣ କିଣାକିଣି କରିଦେବା। ଆଉ ମୋର ତ ଏମିତି କିଛି ଦରକାର ନଥିଲା, ତ ଆମେ ଦେଖିନେଲୁ ପୁଅ ପାଇଁ କିଛି। ତ ଏବେ ଆମର କିଣାକିଣି ସରିଲା, ବାବୁ ଏବେ ବିଲିଂ କରିନେଲେ। ତ ମଲ୍ଟା ନେମ୍ ହେଉଛି ଷ୍ଟାଇଲ୍ ବଜାର। ତ ଆମର ଏବେ ଏଠି ଚେକ୍ କରିନେଲେ। ତ ଆମେ ଏବେ ବାହାରି ପଡ଼ିଲୁ ବାହାରକୁ। ଦେଖିପାରୁଥିବେ, ଏର ଫ୍ରଣ୍ଟରେ ଲେଖା ହେଇଛି ଷ୍ଟାଇଲ୍ ବଜାର। ତ ଏବେ ଅଫର୍ ଚାଲିଛି ଯେହେତୁ, ସବୁଥିରେ ଡିସକାଉଣ୍ଟ ଚାଲିଛି। ତ ଆମେ ଏବେ ଆସିଗଲୁ କିଣାକିଣି କରିସାରିକି। ତ ଏଠି ସବୁ ବ୍ୟାଗ୍ ହଙ୍କା ରଖିଦେଉଛନ୍ତି ଆମର ଇଏ। ଯେହେତୁ ଆମେ ବୁଲେଟ୍ରେ ଯିବୁ, ସେ ସ୍କୁଟିରେ ଯିବ ଭାରି ଆଉ।
କଣ କିରେ? ହଁ, ସେ ଆଉଛି ବା।
ତ ଆମେ ଡାଇରେକ୍ଟ ମାର୍କେଟ ଭିତରେ ଆସିକି ପହଞ୍ଚିଗଲୁ, ଯେଉଁଟାକି ଆମର ଟ୍ରେଣ୍ଡସ୍ ମଲ୍ର ଆଗ ସାମ୍ନାରେ ଅଛି ବେକ୍ କ୍ଲବ୍ କ୍ୟାଫେଟା। ତ ସେ ଭିତରକୁ ଆମେ ଯିବୁ, କାହିଁକିନା ବାବୁ ବାଟରେ କହିଲେ କି ଚାଲ, ଯେହେତୁ କ'ଣ ଖାଇକି ଯିବା ହାରି। ତ ସ୍ପେସିଆଲି ପିଜା ଖାଇବା ଲାଗି ଭିତରକୁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ପିଜା କ'ଣ ଲାଗୁଛି। ତ ୱେଟ୍ କରିଛୁ, ତ ସେ ବର୍ତ୍ତମାନ ଆସିଲେ ତାଙ୍କୁ ଅର୍ଡ଼ର ଦିଆହେବ। ତ ମୋ ପୁଅ ଏଠି ଗେଲ ହେଉଛି।
ଚିକେନ ପେଟିସ୍ ତିନିଟା।
ତ ବର୍ତ୍ତମାନ ଆମର ଆସିକି ଏବେ ପହଞ୍ଚି ଯାଇଛି ପେଟିସ୍। ତ ଆମେ ଏବେ ଯାଉଛୁ ଖାଇବୁ। ବର୍ତ୍ତମାନ ଆମର ଏବେ ପେଟିସ୍ ଖିଆ ଚାଲିଥିଲା। ତା ଭିତରେ ଆମେ ଅଧଘଣ୍ଟା ୱେଟ୍ କଲା ପରେ ଆମର ଯାଇକି ପିଜା ଅର୍ଡ଼ରଟା ଆସିଲା। ତ ଉପରୁ ଦେଖିବାକୁ ବହୁତ ୟମି ଲାଗୁଥିଲା। ତ ଖାଇଲା ପରେ ଜଣାପଡ଼ିବ କ'ଣ କେତେ ଟେଷ୍ଟି ଅଛି, କାହିଁକିନା ଡୋମିନୋସ୍ ପିଜା ଏମିତିରେ ବି ମୁଁ ବହୁତ ଥର ଖାଇଛି, ମୋତେ ଖାସ୍ ଲାଗେନି। ଆଉ ଏଇଟା ବହୁତ ଚିଜି ଚିଜି ଥିଲା, ବହୁତ ସାରା ଚିଜ୍ ଦିଆହେଇଥିଲା ଉପରେ, ତ ବହୁତ ଟେଷ୍ଟି ଲାଗୁଥିଲା ବି, ଭଲ ଲାଗିଲା। ଡୋମିନୋସ୍ ପିଜାଠୁ ବହୁତ ଗୁଣରେ ବେଟର୍ ଅଛି ଏଇଟା। ଆପଣମାନେ ବି ଆସିକି ଥରେ ଟ୍ରାଏ କରନ୍ତୁ, ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିପାରେ। ଏଇଟା ଟ୍ରେଣ୍ଡସ୍ ମଲ୍ର ଆଗ ସାମ୍ନାରେ ବ୍ୟାକ୍ କ୍ଲବ୍ କ୍ୟାଫେଟା ଅଛି। ତ ଯିଏ ବି ଚାହିଁବେ ଆସିକି ଟ୍ରାଏ କରିପାରିବେ।
ପୁରା ବାଲୁଗାଁ ମାର୍କେଟ ଭିତରେ ପାଇପାରିବେ।
ତ ଆମେ ଡାଇରେକ୍ଟ ଏବେ ଘରକୁ ଯିବାକୁ ବାହାରିବୁ, ଆଉ ବାଟରେ କେଉଁଠି ରହିବୁନୁ। ତ ଆମେ ଏବେ ଆସିଗଲୁ ବାହାରକୁ। ତ ମୋ ପୁଅ ଯେହେତୁ ଆଇସ୍କ୍ରିମ୍ ଖାଉଥିଲା, ତ ସେ ଖାଇସାରିଲା ପରେ ହିଁ ଆମେ ବାହାରିବୁ। ତ ସନ୍ଧ୍ୟାବେଳେ ହେଇକି ରାତି ପ୍ରାୟ 7:30 ହେଇଗଲାଣି ଆମେ ଏଠୁ ବାହାରିଲା ବେଳକୁ। ତଥାପି ଦେଖନ୍ତୁ, ପୁରା ସୁନସାନ ହେଇଗଲାଣି ରାସ୍ତାଟା ପୁରା। ତଥାପି ଗାଡ଼ି ମଟର ଯାଉଛି ଯାହା ଯେମିତି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।